ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଶତ୍ରୁ ମାରଣ ତନ୍ତ୍ରକ୍ରିୟା ଉପରେ ଏକ ସମ୍ୟକ ବିବରଣୀ ଆପଣଙ୍କୁ ପ୍ରଦାନ କରିବି ଏବଂ ଏହା ଏତେ ଶକ୍ତିଶାଳୀ ଏବଂ ଅବ୍ୟର୍ଥ ଯେ ଆପଣଙ୍କର ଶତ୍ରୁର ଏହା ପ୍ରାଣନାଶ ବି କରିଥାଏ। ତେଣୁକରି ଏହାକୁ ପ୍ରୟୋଗ ସମୟରେ ଦର୍ଶକ ବନ୍ଧୁ, ଟିକେ ବୁଝି ସମଝିକିରି ପ୍ରୟୋଗ କରିବେ। ସେମିତି ଛୋଟ ମୋଟ ଝଗଡ଼ାରେ କାହାକୁ ନିଜର ଶତ୍ରୁ ବୋଲି ଭାବିବେନି, କାରଣ ଆଜି ଯିଏ ଆପଣଙ୍କ ସାଙ୍ଗରେ ଅପ୍ରିୟ ଅଛି, ହୁଏତ କାଲି ସେ ଆପଣଙ୍କର ମିତ୍ର ହୋଇଯାଇପାରେ। ଏହା ସେଇମାନଙ୍କ ଉପରେ ପ୍ରୟୋଗ କରିବେ ଯେଉଁମାନେ ଆଜନ୍ମ ଶତ୍ରୁ ଏବଂ କଦାପି ଆପଣଙ୍କର ହିତ ଚାହାନ୍ତି ନାହିଁ। ସବୁବେଳେ ଆପଣଙ୍କର ପ୍ରାଣକୁ ସଙ୍କଟରେ ଡାଳିବା ପାଇଁ ସେମାନେ ଚେଷ୍ଟା କରିଥାନ୍ତି। ତେଣୁ ଏଇଭଳି ଯେଉଁମାନେ ପ୍ରକୃତ ଶତ୍ରୁ ଆପଣଙ୍କର, ତାକୁ ଆପଣ ନିର୍ଣ୍ଣୟ କରିକିରି ଏହି ତନ୍ତ୍ରବିଦ୍ୟାକୁ ଆପଣ ପ୍ରୟୋଗ କଲେ ଆପଣ ଯଥେଷ୍ଟ ସଫଳ ହେବେ ଏବଂ ଏହାକୁ ଆପଣ ବିନା ମନ୍ତ୍ରରେ କରିପାରିବେ। ତେବେ ଆପଣ ଏହି ସହଜ ଶତ୍ରୁମାରଣ ତନ୍ତ୍ରକ୍ରିୟାଟିକୁ କିଭଳି ସଫଳତାର ସହ ସମ୍ପାଦନ କରିପାରିବେ, ସେଥିପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ ଭାବରେ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ନଜର ପକାଇବା ଆମେ ଏହି ସହଜ ଶତ୍ରୁମାରଣ ତନ୍ତ୍ରକ୍ରିୟାଟିକୁ ବିନା ମନ୍ତ୍ରରେ କିଭଳି ସମ୍ପାଦନ କରିପାରିବା। ଆପଣଙ୍କୁ ସେଥିପାଇଁ ନଅ ଗୋଟି ଦ୍ରବ୍ୟର ଆବଶ୍ୟକ ଅଛି। ମୁଁ କ୍ରମାନ୍ୱୟରେ କହୁଛି, ଧ୍ୟାନ ସହକାରେ ଶୁଣନ୍ତୁ। ଗୋଟେ ହେଲା ଆପଣଙ୍କର ପିତ୍ତଳ ପାତ୍ର, ଯାହାକି ଆପଣଙ୍କର ଧୂପ ଦାନି ହେଲେ ବି ଚଳିବ। ତାପରେ ଆପଣଙ୍କର ଦରକାର ପଡ଼ିବ ଚାରି ଗୋଟି ଜଳାଇବା କର୍ପୂର ଏବଂ ଚାରି ଗୋଟି ଲବଙ୍ଗ। ଏହାର ପରବର୍ତ୍ତୀ ହେଉଛି ଶତ୍ରୁର ବ୍ୟବହୃତ ଖଣ୍ଡେ କପଡ଼ା, ତାହା ତାର ରୁମାଲ ହେଲେ ବି ଚଳିବ। ଯେକୌଣସି ଗୋଟେ ଛୋଟ କପଡ଼ା ଶତ୍ରୁର ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଆବଶ୍ୟକ ପଡ଼ିବ ଗୋଟିଏ ଅକ୍ଷତ ଲେମ୍ବୁ, ଯେଉଁ ଲେମ୍ବୁରେ କି ଆପଣଙ୍କର କୌଣସି ଦାଗ ନଥିବ। ଆଉ ଗୋଟିଏ ଅକ୍ଷତ ପିଆଜ, ଯେଉଁ ପିଆଜ କି ଆପଣଙ୍କୁ କୌଣସି ଦାଗ ନଥିବ। ସମ୍ପୂର୍ଣ୍ଣ ଅକ୍ଷତ ଭାବରେ ଗୋଟେ ପିଆଜ ନେବେ ଏବଂ ଅକ୍ଷତ ଲେମ୍ବୁଟିଏ ନେବେ। ଏବଂ ତା ପରବର୍ତ୍ତୀ ଜିନିଷ ଦରକାର ପଡ଼ିବ ଆପଣଙ୍କର ତିନି ଗୋଟି ବଡ଼ ଛୁଞ୍ଚି ଏବଂ ଖଣ୍ଡେ ସିନ୍ଦୁର। ଆପଣଙ୍କର ଏଇ ନଅ ଗୋଟି ଦ୍ରବ୍ୟକୁ ପ୍ରଥମେ ଆପଣ ସଂଗ୍ରହ କରିବେ। ସଂଗ୍ରହ କରିସାରିଲା ପରେ ଆକୁ କିଭଳି ସମ୍ପାଦନ କରିବେ, ଏବେ ଭଲ ଭାବେ ଶୁଣନ୍ତୁ। ଆପଣଙ୍କୁ ସେଥିପାଇଁ କୌଣସି ମଙ୍ଗଳବାର ହେଉ କିମ୍ବା ଶନିବାର ହେଉ, ପାଖରେ ଥିବା କାଳୀ ମନ୍ଦିରକୁ ଯିବାକୁ ପଡ଼ିବ। ଯଦି କାଳୀ ମନ୍ଦିର ଆପଣଙ୍କର ଘର ପାଖରେ ନାହିଁ, ତେବେ ଆପଣ କାଳୀଙ୍କର ଫଟୋ ମୂର୍ତ୍ତି ରଖି ମଧ୍ୟ କୌଣସି ଏକାନ୍ତ ସ୍ଥାନରେ ଏହି ତନ୍ତ୍ରକ୍ରିୟାଟିକୁ କରିପାରିବେ। ପ୍ରଥମେ କାଳୀଙ୍କ ସାମ୍ନାରେ, ସେ ଆପଣଙ୍କର କାଳୀ ମନ୍ଦିର ହେଉ କିମ୍ବା କାଳୀର ଫଟୋ ମୂର୍ତ୍ତି ସାମ୍ନାରେ ହେଉ, ଆପଣ ପ୍ରଥମେ ତାଙ୍କୁ ଭୋଗରାଗ କରି ତାପରେ ଏ ଯେଉଁ ଲବଙ୍ଗ ଚାରୋଟି ଏବଂ ଜଳାଇବା କର୍ପୂର ଚାରୋଟି ନେଇଛନ୍ତି, ତାକୁ ପିତ୍ତଳ ପାତ୍ରରେ ରଖି ତାକୁ ଅଗ୍ନି ସଂଯୋଗ କରିବେ, ଯେମିତି ସେ ସମ୍ପୂର୍ଣ୍ଣ ଭାବରେ ଜଳିବ। ସେ ଜଳିବା ସମୟରେ ଅତ୍ୟନ୍ତ ଗୋଟେ କ୍ଷୁଦ୍ର ମନ୍ତ୍ରକୁ ମାନସ ଜପ କରିବେ। ମନ୍ତ୍ରଟି ହେଉଛି ଆପଣଙ୍କର ଓଁ କ୍ରିଂ କାଳିକାୟ ନମଃ, ଓଁ କ୍ରିଂ କାଳିକାୟ ନମଃ। ଏହି ମନ୍ତ୍ରଟିକୁ ବାରମ୍ବାର ମାନସ ଜପ କରୁଥିବେ, ଯେପର୍ଯ୍ୟନ୍ତ ସେ ଚାରିଗୋଟି ଲବଙ୍ଗ ଏବଂ କର୍ପୂର ଜଳିକରି ପାଉଁଶ ନ ହୋଇଛନ୍ତି। ଏହି ମାନସ ଜପ କ୍ରିୟାଟିକୁ ସେମ୍ ଚଲେଇଥିବେ। ଯେତେବେଳେ ଅଗ୍ନି ଲିଭିଯିବ ଏବଂ ସେ ଚାରିଗୋଟି ଲବଙ୍ଗ ସମ୍ପୂର୍ଣ୍ଣ ଭାବରେ ପାଉଁଶ ହେଇଯିବ, ଆପଣ ତା ପରବର୍ତ୍ତୀ କାମ କ'ଣ କରିବେ, ଏବେ ଶୁଣି ନିଅନ୍ତୁ। ସେଇ ମାନସ ଜପ ଚାଲିଥିବା ସମୟରେ, ଓଁ କ୍ରିଂ କାଳିକାୟ ନମଃ ଏହି ଜପ ଚାଲିଥିବା ସମୟରେ ଗୋଟେ ଚାକୁ ମଧ୍ୟ ସାଙ୍ଗରେ ନେଇଥିବେ। ସେ ଚାକୁରେ ଆପଣଙ୍କର ସେ ଅକ୍ଷତ ଲେମ୍ବୁ ଏବଂ ଅକ୍ଷତ ପିଆଜକୁ ଏକା ଥରେ କିନା ତାକୁ କାଟିକି ଦିଫାଳ କରିବେ। ସେ ଯେଉଁ ଆପଣଙ୍କର ପାଉଁଶ ବାହାରିଲା, ଲବଙ୍ଗ ଜଳା ପାଉଁଶ, ସେ ପାଉଁଶକୁ ଆପଣ ସେଇ ଲେମ୍ବୁ ଭିତରେ ରଖିଦେବେ। ତାର ସମ୍ପୂର୍ଣ୍ଣ ଭାବେ ତାକୁ କଳା ଭଳିଆ କରିଦେବେ ଏବଂ ଏକର ପିଆଜ ଭିତରେ ମଧ୍ୟ ତାକୁ ସେଇ ପାଉଁଶରୁ ଟିକେ ହାତରେ ନେଇକି ବୋଳିଦେବେ। ତାପରେ ଟିକେ ଆପଣ ସିନ୍ଦୁର ଲଗାଇଦେବେ। ତେବେ ଆଗରୁ ଆପଣ ଗୋଟିଏ କାଗଜ ଏବଂ କଲମ ନେଇଥିବେ, ଯାହାକି ମୁଁ ଭିଡ଼ିଓ ପ୍ରାରମ୍ଭରେ କହିବାକୁ ଭୁଲି ଯାଇଛି। ସେ କାଗଜ ଏବଂ କଲମରେ ଶତ୍ରୁର ନାଁଟିକୁ ମଧ୍ୟ ଲେଖିଥିବେ। ବର୍ତ୍ତମାନ ଶତ୍ରୁର ନାଁଟିକୁ ଆପଣ ଠିକ୍ ମଧ୍ୟ ଭାଗରୁ ଆପଣ ଚିରିଦେବେ। ଯେଉଁ କାଗଜରେ ଆପଣ ତା ନାଁ ଲେଖିଛନ୍ତି, ଧରାଯାଉ ଶତ୍ରୁର ନାଁ ଲେଖିଛନ୍ତି ଦାମୋଦର, ତେଣୁ ଆପଣ ତାକୁ ଏଭଳି ଭାବରେ ଚିରିବେ ଯେମିତି ଗୋଟେ କଡ଼ରେ ଆପଣଙ୍କ ଦାମ ରହିବ ଏବଂ ଆଉ ଗୋଟେ କଡ଼ରେ ଦର ରହିବ। କିମ୍ବା ଯଦି ଶତ୍ରୁର ନାଁ ତିନି ଅକ୍ଷର ବିଶିଷ୍ଟ ହୋଇଥାଏ, ମକରା, ତେବେ ଆପଣ ଠିକ୍ କର ମଧ୍ୟ ଭାଗରୁ ଚିରିକି ଦୁଇ ଗଡ଼ କରିବେ।
କିମ୍ବା ଯଦି ଶତ୍ରୁର ନାମ ରାମ ହୋଇଥାଏ, ତାହେଲେ ତାକୁ ମଝିରୁ ଚିରିଦେଲେ ଗୋଟେ କଡ଼ରେ ରା ରହିବ ଏବଂ ମ ରହିବ। ତେଣୁକରି ଏଇଭଳି ଭାବରେ ଆପଣ କାଗଜକୁ ଦୁଇ ଭାଗ କରିସାରିଲା ପରେ ଗୋଟିଏ ଭାଗ କାଗଜକୁ ଲେମ୍ବୁ ମଧ୍ୟ ରଖିବେ, କଟା ଲେମ୍ବୁ ମଧ୍ୟ ରଖିବେ ଏବଂ ଆଉ ଗୋଟିଏ ଭାଗ କାଗଜକୁ କଟା ପିଆଜ ମଧ୍ୟ ରଖିବେ। ଲେମ୍ବୁଟିକୁ ସମ୍ପୂର୍ଣ୍ଣ ଭାବରେ ଏଇ ତ ଆଗରୁ ମାରିଥିଲେ ଆପଣ ସିନ୍ଦୁର ଏବଂ ଲବଙ୍ଗ ଜଳା ପାଉଁଶକୁ ମାରିଥିଲେ, ବର୍ତ୍ତମାନ ତା ଦେହରେ ଅଧେ କାଗଜକୁ ରଖିଲେ। ବର୍ତ୍ତମାନ ଲେମ୍ବୁଟିକୁ ବନ୍ଦ କରିଦିଅନ୍ତୁ ଏବଂ ଏଇ ଯେଉଁ ପିଆଜ ମଧ୍ୟ ତାକୁ ସେଇଭଳି ଖଣ୍ଡେ କାଗଜ ରଖିକିରି, ଅଧ ଖଣ୍ଡ କାଗଜ ରଖିକି ତାକୁ ମଧ୍ୟ ବନ୍ଦ କରିଦିଅନ୍ତୁ। ବର୍ତ୍ତମାନ ଏଇ ଦୁଇଟି ଯାକକୁ, ଲେମ୍ବୁ ଏବଂ ପିଆଜକୁ, ସେ ଯେଉଁ କପଡ଼ା ଆପଣ ନେଇଛନ୍ତି ଶତ୍ରୁର, ସେ କପଡ଼ା ଭିତରେ ଆପଣ ଏଇ ଦୁଇଟି ଯାକ ଲେମ୍ବୁ ଏବଂ ପିଆଜକୁ ସମ୍ପୂର୍ଣ୍ଣ ଭାବରେ ତାକୁ ସେ କପଡ଼ା ଭିତରେ ରଖିକିରି ବନ୍ଦ କରନ୍ତୁ। ବର୍ତ୍ତମାନ ଯେଉଁ ତିନି ଗୋଟି ଛୁଞ୍ଚି ନେଇଛନ୍ତି, ସେ ତିନି ଗୋଟି ଛୁଞ୍ଚିରୁ ଠିକ୍ ମଧ୍ୟସ୍ଥଳ ଦେଇକରି ଏବଂ କପଡ଼ା ଯେତେବେଳେ ବନ୍ଧା ହେଇଛି ଆପଣଙ୍କ ଲେମ୍ବୁ ଏବଂ ପିଆଜ, ଠିକ୍ ମଧ୍ୟସ୍ଥଳ ଦେଇକରି ଗୋଟେ ଛୁଞ୍ଚିକୁ ପ୍ରବେଶ କରନ୍ତୁ, ଯେପରିକି ସେ ଆପଣଙ୍କର ଶତ୍ରୁର କପଡ଼ା ସହ ଲେମ୍ବୁ ଏବଂ ପିଆଜକୁ ଭେଦ କରିକି ସେକଡ଼କୁ ଯିବ। ବର୍ତ୍ତମାନ ଏତିକ ଗୋଟେ ଛୁଞ୍ଚି ଗଲା ପରେ ଆଉ ଯେଉଁ ଦୁଇ ଗୋଟି ଛୁଞ୍ଚି ରହିଲା, ସେ ଦୁଇ ଗୋଟି ଛୁଞ୍ଚିରୁ ଗୋଟେ ପିଆଜ ଉପରେ ତେର୍ଛା ଭାବରେ ସେ ଛୁଞ୍ଚିଟିକୁ ପ୍ରବେଶ କରାଇବେ ଏବଂ ଆଉ ଗୋଟିଏ ଛୁଞ୍ଚି ସେଇ ତେର୍ଛା ଭାବରେ ଲେମ୍ବୁ ଉପରେ ପ୍ରବେଶ କରାଇବେ, ଯେମିତିକି ଉପର ଦୁଇଟାକ ଛୁଞ୍ଚି ଆପଣଙ୍କର ଇଂରାଜୀ ଅକ୍ଷର ଏକ୍ସ ଭଳି ହେବ। ମାନେ ଛକି ଆକାରର ଆପଣ ଦୁଇ ଗୋଟି ଛୁଞ୍ଚିକୁ ପ୍ରବେଶ କରାଇବେ ଏବଂ ଆଉ ଗୋଟିଏ ଛୁଞ୍ଚି ତ ପୂର୍ବରୁ ଆପଣ ଲେମ୍ବୁ ଏବଂ ପିଆଜର ମଧ୍ୟସ୍ଥଳ ଦେଇ ପ୍ରବେଶ କରାଇଛନ୍ତି। ତେଣୁ ଏଇଭଳି ଭାବରେ ଛୁଞ୍ଚି ତିନୋଟିର ପ୍ରଥମେ ବ୍ୟବହାର କରିବାକୁ ପଡ଼ିବ। ଏତିକି ଆପଣ କରିସାରିଲା ପରେ କ'ଣ କରିବେ, ତା ପରବର୍ତ୍ତୀ ଜିନିଷ ଶୁଣନ୍ତୁ। ଆପଣ ଏହାକୁ ନେଇକରି କୌଣସି ଗୋଟେ ଏକାନ୍ତ ଶ୍ମଶାନ ଜାଗା, ସେ ଜାଗାରେ ନେଇକରି ଆପଣ ଏହାକୁ ନିକ୍ଷେପ କରିବେ ଏବଂ ନିକ୍ଷେପ କରିସାରିଲା ପରେ ଏକାନ୍ତ ଭାବରେ ପଛ ମୁହାଁ ହେଇକି ଫେରିବେ। ଯଦି ଆପଣଙ୍କୁ ମଶାଣି ଯିବାକୁ ଭୟ ଲାଗୁଥାଏ, ଅନେକ ଅଛନ୍ତି ମଶାଣି ଯିବାକୁ ଭୟ କରନ୍ତି, କାରଣ ସେମାନଙ୍କ ପାଖରେ ଦେହ କିଣିର ମନ୍ତ୍ର ନଥାଏ। ତେଣୁ ଏଭଳି ପରିସ୍ଥିତିରେ ଆପଣ କ'ଣ କରିବେ? ଆପଣ ମଶାଣିକି ନ ଯାଇକି ମଧ୍ୟ କୌଣସି ଅପରିଷ୍କାର ଜାଗା, ଅପରିଷ୍କାର ନଳା, ଯେଉଁଠିକି ନିହାତି ବର୍ଜ୍ୟବସ୍ତୁ ଫୋପଡ଼ା ହେଇଥାଏ, ସେଇଭଳି ଜାଗାରେ ମଧ୍ୟ ଆପଣ ଏହାକୁ ଫୋପାଡ଼ି ଦେଇପାରିବେ ଏବଂ ଫୋପାଡ଼ି ଦେଇକରି ଏକମୁହାଁ ହେଇକି ଆସିବେ ଏବଂ ଘରେ ଗୋଡ଼ ହାତ ଧୋଇଦେବେ। ଦେଖିବେ, ଏହାର ପରବର୍ତ୍ତୀ ଦିନଠାରୁ ଶତ୍ରୁର କ'ଣ ଘଟିବ ସେ ନିଜେ ବି ଜାଣିପାରିବ ନାହିଁ। ଯେମିତି ସବୁ ଲାଗିବ ତା ସବୁ ପରିବର୍ତ୍ତନ ହେଇଯାଇଛି, ତା ଲୋକମାନେ ତାକୁ ସବୁ ସନ୍ଦେହ କରୁଛନ୍ତି। ଏଇଭଳି ଭାବରେ ସେ ନିଜ ନିଜ ଭିତରେ ଶତ୍ରୁତା ଆଚରଣ କରିବ ଏବଂ କଳି ଝଗଡ଼ାରେ ମାତି ରହିବ, ଯାହାଫଳରେ କି ତାର ଜୀବନ ସଙ୍କଟାପନ୍ନ ହେବ, ହୁଏତ ମୃତ୍ୟୁ ମଧ୍ୟ ତାକୁ ନିଶ୍ଚିତ ଭାବରେ ଘଟିପାରେ। ତେବେ ଏଇଠି ଅନୁରୋଧ, ଆପଣ ସେଇଭଳି ଶତ୍ରୁଙ୍କ ଉପରୁ ପ୍ରୟୋଗ କରନ୍ତୁ ଯେଉଁମାନେ ପ୍ରକୃତରେ ଆପଣଙ୍କ ଶତ୍ରୁ। ଏମିତି ଟିକେ ଟିକେ ଝଗଡ଼ା ପାଇଁକି ଆପଣ ଏ ତନ୍ତ୍ରକ୍ରିୟାଟିକୁ ପ୍ରୟୋଗ କରିବା ଅତ୍ୟନ୍ତ ଅସମୀଚୀନ। ଯଦି ଆପଣ ଏହାକୁ ଏଭଳି ଭୁଲ ବାଟରେ ପ୍ରୟୋଗ କରନ୍ତି, ତ ତାର ଦଣ୍ଡ ସ୍ୱରୂପ ଆପଣଙ୍କୁ ପ୍ରତିଫଳ ଭୋଗିବାକୁ ପଡ଼ିବ। ଏଇଠୁ ତେଣୁକରି ଆପଣ ସାବଧାନ ହେଇକରି ଏ ତନ୍ତ୍ରକ୍ରିୟାଟିକୁ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓ ଟିକେ ଯେ ଆପଣ କିଭଳି ଆପଣଙ୍କର ଶତ୍ରୁକୁ ଏଇ ମାରଣ ତନ୍ତ୍ରକ୍ରିୟା କରିପାରିବେ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ପସନ୍ଦ ଲାଗିଥିବ, ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।